ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି। ଦାବି ତ ଅତ୍ୟନ୍ତ ସ୍ପଷ୍ଟ ଅଛି। ସାରା ଓଡ଼ିଶାର ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ମାସିକ ପ୍ରୋତ୍ସାହନ 12,000 ଉର୍ଦ୍ଧ୍ୱ ପ୍ରଦାନ କରିବା ଏବଂ ଯେଉଁମାନଙ୍କର ଯେଉଁ ଅଧିକ ଯୋଗ୍ୟତା ଅଛି ସେମାନଙ୍କୁ ପର୍ଯ୍ୟାୟକ୍ରମେ ସ୍ଥାୟୀ ନିଯୁକ୍ତି ଦେବା ଏବଂ ଜବ୍ କାର୍ଡ଼ଧାରୀମାନଙ୍କୁ ପର୍ଯ୍ୟାପ୍ତ ଭାବରେ ଯେତେ ଯାହା ଆବଶ୍ୟକ ହେଉଛି କାର୍ଯ୍ୟ ଯୋଗାଇ ଦେବା। ଏଭଳି ଦୁଇ ଦଫା ଦାବି ନେଇ ଆମେ ଦୀର୍ଘ ଦିନ ଧରି ଯେଉଁ ସଂଗ୍ରାମ କରୁଥିଲୁ, ତ ଗତ 2024 ଫେବୃଆରୀ 6 ତାରିଖ ଦିନ ବର୍ତ୍ତମାନର ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ, ଦରଦୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଆମେ ବିବେଚିତ କରୁଛେ, ମୋହନ ଚରଣ ମାଝୀ ମହୋଦୟ ତତ୍କାଳୀନ ମୁଖ୍ୟ ସଚେତକ ଭାବରେ ବିଧାନସଭାରେ ଏଇ ଆମ ରାଲି ସ୍ଥଳ, ଏଇ ଆମ ଗଣମାଧ୍ୟମ ଆଗକୁ ଆସିକି ପ୍ରତିଶ୍ରୁତି ସ୍ପଷ୍ଟ କରିବା ପରେ ବିଧାନସଭା ଭିତରେ ବି ବିଧାନସଭା ବାହାରେ ବି ସ୍ପଷ୍ଟ କରିଥିଲେ ଯେ ଏମାନଙ୍କୁ 10,000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ଦିଆଯାଉ। ସୌଭାଗ୍ୟବଶତଃ ଆଜି ସେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ରକ୍ଷା କରିବାର ଯଥେଷ୍ଟ କ୍ଷମତା, ପ୍ରଶାସନିକ କ୍ଷମତା ତାଙ୍କ ପାଖରେ ଅଛି ଏବଂ ଆମେ ଆମ ବିଭାଗର ଫାଇଲିଂ ବି ହେଇଛି, ଆମ ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ ସହମତି ଆମେ ଅନୁଭବ କରୁଛୁ। କେବଳ ରାଜନୈତିକ ଇଚ୍ଛାଶକ୍ତି ମନମୋହନ ଭାଇଙ୍କର ବା ସରକାରୀ ଦଳର ଏବଂ ପ୍ରଶାସନିକ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଯୁଗଳବନ୍ଦୀରେ ଏଭଳି ଏକ ମିଳିତ ଉଦ୍ୟମରେ ଆମର ଦାବି ପୂରଣ ହେବ, ମାସିକ ଦରମା, ମାସିକ ପ୍ରୋତ୍ସାହନ ବ୍ୟବସ୍ଥା ହେବ ଆଉ ଏମାନେ ଖୁସିରେ ଯିବେ। ଏଇ ହେଉଛି ସଂଘର ଆଜି ପ୍ରାର୍ଥନା। ଏହି ଦାବିକୁ 21 ମାସ ପରେ ରାଜରାସ୍ତାକୁ ଆସିଲା ବେଳେ ଆଧ୍ୟାତ୍ମିକ ମାର୍ଗରେ ଘୃତଯଜ୍ଞ ସହିତ ଭାଇ ଭଉଣୀମାନେ ସାଷ୍ଟାଙ୍ଗ ପ୍ରଣିପାତ ସହିତ ଏବଂ ପ୍ରତୀକାତ୍ମକ ଭାବରେ ଅନେକ ଆଧ୍ୟାତ୍ମିକ ଏବଂ ଓଡ଼ିଆ ଅସ୍ମିତା ଏବଂ ଭାରତୀୟ ପରମ୍ପରା ସଂସ୍କାର ସଂସ୍କୃତି ସହିତ ଆମେ ଆଜି ନିବେଦନ ଜାରି ରଖିଛୁ। ପୂର୍ଣ୍ଣ ବିଶ୍ୱାସ, ପୁରା ଆଶା ବ୍ୟକ୍ତ କରୁଛୁ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟା ସୁଦ୍ଧା ହସ୍ତକ୍ଷେପ କରନ୍ତୁ ଆଉ ଆମର ଦାବିକୁ ପୂରଣ କରନ୍ତୁ। ତାର କାରଣ ହେଲା ଯେ ଗଣତାନ୍ତ୍ରିକ ଧାରାରେ ଯେଉଁମାନେ ଆନ୍ଦୋଳନ କରନ୍ତି ସମସ୍ତେ ଭାବନ୍ତି ଭଙ୍ଗା ରୋଜା ପୋଡ଼ା ଜଳା ବ୍ୟାରିକେଡ଼ ଠେଲାପେଲା ଇଏ ଗୋଟେ ପ୍ରକ୍ରିୟା, ଏହା ଏକ ଗଣତନ୍ତ୍ର ଏକ ଆନ୍ଦୋଳନ ଗୋଟେ ନକାରାତ୍ମକ ପ୍ରକ୍ରିୟା। କିନ୍ତୁ ଇଏ ହେଉଛି ବଡ଼ଦାଣ୍ଡ, ଓଡ଼ିଶାର ଦୁଇଟି ବଡ଼ଦାଣ୍ଡ ବୋଲି ଆମେ ଜାଣୁ। ଗୋଟେ ହେଉଛି ଜଗନ୍ନାଥଙ୍କ ଆଗରେ ପୁରୀରେ ଅଛି ବଡ଼ଦାଣ୍ଡ, ଇଏ ହେଉଛି ବିଧାନସଭା ଆଗରେ ଯେଉଁଠି ସମସ୍ତଙ୍କର ଭାଗ୍ୟ ନିର୍ମାଣ ପାଇଁ ଗଣତାନ୍ତ୍ରିକ ଧାରାରେ ଯେଉଁ ବିଧାନସଭା ଅଛି, ଇଏ ବି ଏକ ଗଣତାନ୍ତ୍ରିକ ମନ୍ଦିର। ଏ ଯେଉଁ ବଡ଼ଦାଣ୍ଡ ଅଛି ଇଏ ବି ଏକ ବଡ଼ଦାଣ୍ଡ, ଏଠି ଗଣସଂଗଠନ ମାନେ ନ୍ୟାୟ ପାଆନ୍ତି। ଏଭଳି ଏକ ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ମାର୍ଗରେ ଘୃତଯଜ୍ଞ ଜରିଆରେ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଆମର ଦାବିକୁ ପୂରଣ କରିବା ପାଇଁ ଈଶ୍ୱର ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀକୁ, ସରକାରକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏବଂ ସେ ଆମର ଦାବି ପୂରଣ କରନ୍ତୁ। ଇଏ ହେଉଛି ଯଜ୍ଞର ମାହାତ୍ମ୍ୟ, ଇଏ ହେଉଛି ଭାରତୀୟ ପରମ୍ପରା ସଂସ୍କାର ସଂସ୍କୃତି ଓଡ଼ିଆ ଅସ୍ମିତାର ଏକ ପ୍ରତୀକାତ୍ମକ ଚିତ୍ରରେ, ପ୍ରତୀକାତ୍ମକ ଦୃଶ୍ୟ ମାଧ୍ୟମ ବା କାର୍ଯ୍ୟ ମାଧ୍ୟମରେ ଆମର ଦାବି ଏ ଉପସ୍ଥାପନାର ଏକ ଭିନ୍ନ ଏକ ଶୈଳୀ, ନିଆରା ଏକ ଶୈଳୀ। ତେଣୁ ଆମେ ଆଶା କରୁଛୁ ଗଣମାଧ୍ୟମ ଜରିଆରେ, ବିଭିନ୍ନ ସୋସିଆଲ ମିଡ଼ିଆ ଜରିଆରେ ଯେଉଁ ପ୍ରାର୍ଥନା ଯାଉଛି ଆପଣମାନଙ୍କ ଜରିଆରେ, ତାହା ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣଗୋଚର ହେବ ଆଉ ଆମର ଦାବିକୁ ସେ ନିଶ୍ଚୟ ପୂରଣ କରିବେ। ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ନାଁ ନୟନା ନାୟକ, ମୁଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି। ଗାଁ ସାଥୀ ସଂଘ କ୍ରିୟା ଅନୁଷ୍ଠାନ କମିଟିର ମୁଁ ଜଣେ ଉପସହନେତ୍ରୀ।
ଆଜ୍ଞା, ଆପଣଙ୍କର ଏଇ ଯୋଉ ଗାଁ ସାଥିରେ ଆପଣଙ୍କର ଦକ୍ଷତା କଣ ରହିଛି?
ଆଜ୍ଞା,
ଆପଣଙ୍କ ଦକ୍ଷତା କଣ ରହିଛି? ଗାଁ ସାଥୀ ଯୋଉ ଅଛି, ଦକ୍ଷତା କଣ ରହିଛି ବା ଆପଣ ଏଠି ଆସିବାର ଉଦ୍ଦେଶ୍ୟ କଣ?
ଆମର ଆସିବାର ଉଦ୍ଦେଶ୍ୟ ଏଇଆ ଯେ ଆମର ଗାଁ ସାଥୀ ଭାଇ ଭଉଣୀମାନେ ଦୀର୍ଘ 18 ବର୍ଷ ପୁରିଗଲାଣି ଆମେ ଏଇ ପଦବୀରେ ଅଛୁ, କିନ୍ତୁ କୌଣସି ଏପର୍ଯ୍ୟନ୍ତ ଆମ ଦୁଃଖ ବୁଝି ନାହାନ୍ତି। ପୂର୍ବତନ ସରକାର ଯେତେବେଳେ ଥିଲେ ଏଇ ରାଜରାସ୍ତାରେ ଆମେ ପଡ଼ି ପଡ଼ି ଯାଇଛୁ, କେତେ ପ୍ରଣିପାତ କରିଛୁ, କେତେ ଦଣ୍ଡବତ କରିଛୁ, କେତେ ଆଣ୍ଠେଇ ମାନେ ଆଣ୍ଠେଇଛୁ, କେତେ କୁଟା ଖାଇଛୁ, କେତେ ଘାସ ଖାଇକି, କେତେ ପ୍ରକାର ଆମେ ବିଭିନ୍ନ ପ୍ରକାର ସରକାରଙ୍କୁ ଜଣେଇଛୁ ଯେ ଆମ ଦାବି ପୂରଣ କରନ୍ତୁ ବୋଲି। ତ ସେ ସରକାର ସେମିତି ଆମକୁ କଥା ଦେଇ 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 କିନ୍ତୁ ସେ ଆମକୁ ଆମ କଥା ପୂରଣ କଲେନି। କିନ୍ତୁ ଆମର ଲକ୍ଷେ ହଜାର ଲକ୍ଷେ ଗାଁ ସାଥୀ ଭାଇ ଭଉଣୀମାନେ ଶପଥ କଲେ ଯେ ଆମର ଏଇ ସରକାରକୁ ଆମେ ହଟେଇବା, ପୂର୍ବତନ ଆମର ବିଜେପି ସରକାରକୁ ଆମେ ସମର୍ଥନ କରିବା, ତାଙ୍କୁ ଆମେ ଜଣେଇବା ଆମ ଦୁଃଖ। ଯେତେବେଳେ ନୂତନ ସରକାର, ଯେତେବେଳେ ଆମର ମୋହନ ମାଝୀ ସରକାର ଆସିଲେ, ସେ ସରକାର ବି ଦରଦୀ ସରକାର ବୋଲି ତ ସେ ବିଧାନସଭାରେ ଆମ ଗାଁ ସାଥୀ ଭାଇ ଭଉଣୀମାନଙ୍କର କଥା ଉଠାଇଥିଲେ ଯେ ହଜାର ହଜାର ଗାଁ ସାଥୀ ଭାଇ ଭଉଣୀମାନେ ରାଜରାସ୍ତାରେ ପଡ଼ିଛନ୍ତି, ସେମାନଙ୍କର 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି କରାଯାଉ ବୋଲି ବିଧାନସଭାରେ ଆମ କଥା ସେଇ ମୋହନ ମାଝୀ ସରକାର ବି ଉଠାଇଥିଲେ। ଏଇ ରାଜରାସ୍ତାରେ ଆମର ଯେତେବେଳେ ଏମିତି ଆନ୍ଦୋଳନ ଚାଲିଥିଲା, ଏଇ ରାଜରାସ୍ତାରେ ବି ସେ ସରକାର ଆସିକରି ଆମକୁ କଥା ଦେଇଥିଲେ, ଆମ ସରକାର ଯେତେବେଳେ ଆସିବ ଆମେ ଆପଣମାନଙ୍କର କଥା ନିହାତି ରଖିବୁ।
ତ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହଉ ଆମର ଦରଦୀ ସରକାର, ଓଡ଼ିଆ ଅସ୍ମିତା ସରକାର, ଓଡ଼ିଆ କଥା ବୁଝିପାରୁଥିବା ସରକାର, ମୋହନ ସରକାର ତ ନୁହେଁ, ତାଙ୍କୁ ଭାଇ ବୋଲି ଏବେ ସମସ୍ତେ ଡାକୁଛନ୍ତି। ତ ସେ ମୋହନ ମାଝୀ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଯେ ଆମକୁ ଯେମିତି କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେମିତି ଆମ କଥା ରଖନ୍ତୁ, ଆମ ଦୁଃଖ ବୁଝନ୍ତୁ, ଆଉ ଆପଣଙ୍କର ସେ ଆମକୁ ସେଇ ଦୁଃଖରୁ ମୁକ୍ତି କରନ୍ତୁ, ଆମର ଆଖିର ଲୁହକୁ ପୋଛି ଦିଅନ୍ତୁ, ଆମ ମାଆମାନଙ୍କର, ଭାଇ ଭଉଣୀମାନଙ୍କର ଆଖିରୁ ଲୁହ ପୋଛି ଦିଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ ସେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେ ପର୍ଯ୍ୟନ୍ତ ଆମ କଥା ନ ରଖିଛନ୍ତି, ଆମ ଦାବି ପୂରଣ ନ ହୋଇଛି, ଆମ ଦୁଃଖ ନ ବୁଝିଛନ୍ତି, ଆମେ ଏ ରାଜରାସ୍ତାରୁ ହଟିବୁନୁ। ସେ ପର୍ଯ୍ୟନ୍ତ ଆମ ଆଖିରୁ ଲୁହ ଶୁଖିବନି। ତ ପୁଣି ଗୋଟେ କଥା କହୁଛି କି ଯେ ସରକାର ଯେତେବେଳେ ଆମ କଥା ବୁଝିବେ, ଆମ ଦୁଃଖ ଶୁଣିବେ, ସେତେବେଳେ ଆମେ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନେ ଏଇ ରାଜରାସ୍ତାରେ ସେଇ ମୋହନ ସରକାରଙ୍କର ନାଁ ନେଇ ଜୟଗାନ କରି ଆମେ ଘରକୁ ଫେରିଯିବୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବିବେକାନନ୍ଦ ଠାକୁର, ବଲାଙ୍ଗୀର ଜିଲ୍ଲା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଦେଖନ୍ତୁ, ଆଜିର ଧାରଣାର ଉଦ୍ଦେଶ୍ୟ ହେଲା ପ୍ରମୁଖ ଦୁଇଟା ଆମର ଦାବି ଅଛି, ଯେଉଁଟା ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ମାସିକ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଯେଉଁ ସମସ୍ତ ବିଭାଗରେ ଯେଉଁ ଫାଙ୍କା ଥିବା ପଦବୀରେ ସବୁ ବିଭାଗରେ ଆମକୁ ନିଯୁକ୍ତ କରାଯାଉ ଶିକ୍ଷାଗତ ଭିତ୍ତି ମାନେ ଯୋଗ୍ୟତା ଅନୁସାରେ। ଏବଂ ଦ୍ୱିତୀୟତଃ ଯେଉଁ GRS panchayat ରାଜ ବିଭାଗର ସ୍ପେଶାଲ ଯେଉଁ ମାନେ ପୋଷ୍ଟ ଅଛି, ସେ ସ୍ଥଗିତ ଅଛି, ସେଇଥିରେ ଆମକୁ ସ୍ଥାନିତ କରାଯାଉ। କଥା ଆମର ମୁଖ୍ୟ ଦୁଇଟା ଦାବି ଅଛି। ଏଇ ଦାବି ଯଥାର୍ଥ ଦାବି ଆମେ ଆଗରୁ ବି କରିଆସୁଛୁ, ବିଗତ ଦିନରେ ବି କରୁଥିଲୁ, ଆଜି ଦିନରେ ବି କରୁଛୁ। କିନ୍ତୁ ବର୍ତ୍ତମାନ କଥାଟି ହେଲା, ବର୍ତ୍ତମାନର ସରକାର ଆସିବା ପୂର୍ବରୁ ଆମକୁ ଯଥେଷ୍ଟ ପ୍ରତିଶ୍ରୁତି ଦେଇଥିଲେ। ସେଇ ପ୍ରତିଶ୍ରୁତି ମୁତାବକ ବର୍ତ୍ତମାନ 21 ମାସ ବିତି ଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ହଁ, ଅନେକ ଥର ଆଲୋଚନା ହେଇଛି, ସକାରାତ୍ମକ ଚିନ୍ତାଧାରା ସହିତ ଆଲୋଚନା ହେଇଛି, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ତାହା କାର୍ଯ୍ୟକାରୀ ହେଉନାହିଁ, ଚୂଡ଼ାନ୍ତ ପ୍ରସ୍ତୁତି ହେଉନାହିଁ କିମ୍ବା ବିଜ୍ଞପ୍ତି ହେଉନାହିଁ କିମ୍ବା ଆମକୁ ସେଇ ବିଷୟରେ ଚିଠି ଖଣ୍ଡେ ମଧ୍ୟ ହେଉନାହିଁ। ଯଦ୍ୱାରା ଏଇ ଯେଉଁ ଯୁବଶକ୍ତି ସମାଜ ଦୀର୍ଘ 18 ବର୍ଷ ଧରି ଯେଉଁ ଲହୁଲୁହାଣ ପରିସ୍ଥିତିରେ ବିପନ୍ନ ପରିବାର, ତାଙ୍କର ଯେଉଁ ପିନ୍ଧିବାକୁ କନା, ପେଟକୁ ଦାନା, ଯେଉଁ ଆବଶ୍ୟକ ଦରକାର, ମୌଳିକ ଆବଶ୍ୟକତା ରହିଥାଏ, ସେଇ ଆବଶ୍ୟକତାକୁ ପୂରଣ କରିବା ନିମିତ୍ତ ଆମର ଯେଉଁ ସମସ୍ତଙ୍କର ଚାହିଦା ଅଛି, ଏଇ ଯୁବ ସମାଜରେ, ଏଇ ଲୋକଙ୍କ ସରକାରରେ, ଆଜି ଦିନରେ ଏଇ ଓଡ଼ିଶା ମାଟିରେ ସମସ୍ତେ ତାର ନ୍ୟାୟରୁ ବଞ୍ଚିତ ନ ହେବା ଆବଶ୍ୟକ। ତେଣୁକରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମହୋଦୟଙ୍କୁ ଆମେ ଆମ ତରଫରୁ ନିବେଦନ କରୁଛୁ, ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମର ଦୁଃଖକୁ ଶୁଣିବା ହୁଅନ୍ତୁ, ଆଉ ଏଇ 17 ବର୍ଷର ଯେଉଁ ଦୁଃଖ ଲାଘବ କରିବାରେ ସହାୟ ହୁଅନ୍ତୁ ଏବଂ ଯେଉଁ ହସ ଖୁସିରେ ସମସ୍ତେ ଆଜି ଲୋଅର PMGରେ ବସିଛୁ, ଦୁଃଖର ସହିତ ନିବେଦନ ଜଣାଇବାକୁ, ତାକୁ କେମିତି ଖୁସିରେ ପରିବର୍ତ୍ତନ କରି ଲୋକଙ୍କ ସରକାରରେ ଆହୁରି ଖ୍ୟାତି ଗୌରବ ଅର୍ଜନ କରି ଏଇ ଓଡ଼ିଶାକୁ ସମୃଦ୍ଧ ଶକ୍ତିଶାଳୀ କରିବାରେ ସହାୟ ହୁଅନ୍ତୁ ବୋଲି ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ। ଜୟ ଜଗନ୍ନାଥ।
ପୃଷ୍ଟି ଆଳି ବ୍ଲକର ସଭାପତି ଭାବରେ ଦାୟିତ୍ୱରେ ଅଛି। ଦୀର୍ଘ 18 ବର୍ଷ ହେଲା ଆମେ ଗାଁ ସାଥୀ ମେଟ୍ କ୍ରିୟା ଅନୁଷ୍ଠାନରେ ଯୋଗଦାନ ଦେଇଥିଲୁ, ଯାହାକି ବହୁତ ପରିସ୍ଥିତିରେ ଏଇ ଭୁବନେଶ୍ୱର ସ୍ଥିତ ଏଇ ଗାନ୍ଧୀ ମାର୍ଗରେ ଆମେ 50ରୁ 60 ଥର ମିଟିଂ କରିଛୁ ଏବଂ ଇଏ କରିଛୁ। ଆମର ସରକାର ଆମର ଦୁଃଖ ଶୁଣୁନାହାନ୍ତି, ସମସ୍ତିଙ୍କର ଦୁଃଖ ଶୁଣୁଛନ୍ତି। ଦୀର୍ଘ 18 ବର୍ଷ ହେଲା ଆମ ଗାଁ ସାଥୀ ମେଟ୍ କ୍ରିୟା ଅନୁଷ୍ଠାନକୁ କିଛି ବି ସେ ଶୁଣୁନାହାନ୍ତି। ସମସ୍ତ ଦୁଃଖ କଷ୍ଟକୁ ଦୂର କରି ସମସ୍ତ କାମଧନ୍ଦା ଛାଡ଼ି ଆଜି ଆମେ ଫେର ଉପସ୍ଥିତ ହେଇଛୁ। ଆଜିକୁ 3 ଦିନ ପାଇଁ ବି ଆମେ ଶପଥ ନେଇଛୁ, ଯେପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣିବେ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଯିବୁ। ତେଣୁ ଆପଣମାନଙ୍କୁ ଏତିକି ଭଗବାନଙ୍କୁ ଡାକୁଛି, ଆମମାନଙ୍କର ଯେମିତି କାର୍ଯ୍ୟଟା ସୁଚାରୁ ରୂପେ ହେବା ଦରକାର, ଆମ ସମସ୍ତ ଗାଁ ସାଥୀ ଭାଇ ଏବଂ ଭଉଣୀମାନଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେବା ଦରକାର। ଯାହାକି ଆମର ପ୍ରଥମ ହେଇଛି ମାସିକ ପ୍ରୋତ୍ସାହନ ରାଶି ଏବଂ ଆମର ସ୍ଥାୟୀ ନିଯୁକ୍ତି। ଏହା ହେଲେ ଆମ ଚିର ଉପକୃତ ହେବୁ। ଜୟ ଜଗନ୍ନାଥ।
ମୁଁ ଜ୍ୟୋତ୍ସ୍ନାରାଣୀ ଭଟ୍ଟ ନାଁ ମୋର, ଆଉ ମୁଁ ହେଉଛି ଆମର ବାରଙ୍ଗ ବ୍ଲକର ଜଣେ ଗାଁ ସାଥୀ। ଆଉ ଆମେ ଆଜି ଏ ଧାରଣା ଦେଇଛୁ, ଆମ ସରକାର କେମିତି ଆମ କଥାଟା ମାନିବ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କେମିତି ସେ ଆମର ସେ ପ୍ରତିଶ୍ରୁତିଟାକୁ ରଖିବେ ହେଲା। ଆଉ ଏ ଦେଖୁଛନ୍ତି ତ ଆମେ ବହୁତ କଷ୍ଟ କରି କେମିତି ଖରା ତରାରେ, ଆମର ଆଉ ସମୟ ନାହିଁ, ବୟସ ବି ନାହିଁ, କିନ୍ତୁ ଯେଉଁ ପ୍ରତିଶ୍ରୁତିଟା ସେ ଆମକୁ ଦେଇଥିଲେ ଯେ ଆମକୁ ମାସିକ କିଛି ପ୍ରୋତ୍ସାହନ ଦେବେ, ସ୍ଥାୟୀ ନିଯୁକ୍ତି ଦେବେ, ସେଇ ଆମର ସେଇ ଯେଉଁ କଥାଟା ସେ ଆମକୁ ଦେଇଛନ୍ତି, କେମିତି ସେ କଥାଟାକୁ ଆମର ସେ ପୂରଣ କରନ୍ତୁ, ସେଥିପାଇଁ ଆମେ ଆଜି ଏ ଧାରଣାରେ ବସିଛୁ।
କେମିତି ସିଏ ଆମର ଦୁଃଖ ଶୁଣନ୍ତୁ। ଆମର ସମୟ ଯେଉଁ ଗଲାଣି, ଆମର ଆସି ବର୍ତ୍ତମାନ ଆମେ ପ୍ରାପ୍ତବୟସ୍କରେ ପହଞ୍ଚିଲୁଣୁ। 2008 ମସିହାରୁ ଆମକୁ ସିଏ ରଖିଥିଲେ, କିନ୍ତୁ ବିଗତ ସରକାର ତ ଆମର କୌଣସି କଥା ଶୁଣିଲାନି। ଏତେ ଦିନ ପର୍ଯ୍ୟନ୍ତ ଆମେ ସେ ତାଙ୍କୁ ଯେଉଁ ନିବେଦନ କଲୁ, ସିଏ ଆମର କୌଣସି କଥା ଶୁଣିଲେନି। ଏ ସରକାର ବି ଆମକୁ କହିଥିଲେ ଯେ ଆମେ ତୁମ କଥା ଶୁଣିବୁ, ଯେତେବେଳେ ସିଏ ବିରୋଧୀ ଥିଲେ। କିନ୍ତୁ ବର୍ତ୍ତମାନ ସେ ସରକାର ଯେତେବେଳେ ଶାସନକୁ ଆସିଗଲେ, ହେଇଗଲାଣି ଆସିକି 17 ମାସ ହେଇଗଲା, କିନ୍ତୁ ସିଏ ଆମର କୌଣସି କଥା ଶୁଣୁନାହାନ୍ତି। କହୁଛନ୍ତି ହଁ ଆମେ କରିଦେବୁ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାନେ କାର୍ଯ୍ୟରେ ଆମକୁ ସିଏ ନିଶ୍ଚିନ୍ତରେ ଆମକୁ ପହଞ୍ଚଉନାହାନ୍ତି। କେମିତି ସିଏ ଆମକୁ ଆମର ଗୋଟେ ଯେତିକି ଆମକୁ ସିଏ ଦେବା କଥା, ଆମକୁ ସିଏ ଗୋଟେ ଆମେ ଯେମିତି ସନ୍ତୁଷ୍ଟ ହେଇଯିବୁ, ନାହିଁ ଆମେ ଏତେ ବର୍ଷ ହେଲାଣି ଆମେ କଷ୍ଟ କରୁଛୁ, ସେ କଷ୍ଟଟାକୁ ଆମକୁ କେମିତି ସିଏ ଶୁଣନ୍ତୁ। ଆମର ଏତିକି ଆମ ସରକାରଙ୍କ ପାଖରେ ନିବେଦନ, ସିଏ ଆମମାନଙ୍କର ସମସ୍ତଙ୍କର ଗାଁ ସାଥୀ ଭାଇ ଭଉଣୀମାନଙ୍କର ଆମର ସିଏ ଦୁଃଖ ଶୁଣନ୍ତୁ। ଏତିକି ମୋର ସରକାରଙ୍କ ପାଖରେ ନିବେଦନ।
ମୋ ନାଁ ସୁଶାନ୍ତ ରାଉତ। ଆମେ କଟକ ଜିଲ୍ଲାର ନିଆଳି ବ୍ଲକ ଜଲାପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସିଛୁ। ଗାଁ ସାଥୀ ଭାଇ ଭଉଣୀ ମାନେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ରହିଛୁ। 2008 ମସିହାରୁ ଆମେ ନିଯୁକ୍ତି ପାଇଛୁ। ଯାହା ସରକାରର ନୀତି ନିୟମ ଥିଲା, ଆମେ ସେଇ ହିସାବରେ ନିଯୁକ୍ତି ପାଇଲୁ। ଆମର କ୍ୱାଲିଫିକେସନକୁ ଦେଖି ସରକାର ଆମକୁ ନିଯୁକ୍ତି ଦେଲେ। କିନ୍ତୁ 2008 ମସିହାରେ ଆମର ଏଠି ନବୀନ ସରକାର ଯେତେବେଳେ ଥିଲେ, ଆମକୁ ନିଯୁକ୍ତି ଦେଲେ। ସେ ଆମକୁ ଜନ୍ମ କରିଥିଲେ, କିନ୍ତୁ ସେ ଆମକୁ ଫୋପାଡ଼ି ଦେଲେ। ତାପରେ ବିରୋଧୀ ଦଳ ଭାବରେ ଯେଉଁ ଆମର ବିଜେପି ଦଳ ଏଠି ଆମ ସାଙ୍ଗରେ ଆସି ପହଞ୍ଚିଥିଲେ, ସେ ଆମକୁ କହିଥିଲେ ଯେ ନିଶ୍ଚିନ୍ତ ରୂପରେ ମୁଁ ସରକାରକୁ ଆସିଲେ ହେଉଛି ତୁମର ଦାବି ପୂରଣ କରିବି, ସର୍ବ ଆଗରେ ତୁମ କଥା ହିଁ ବୁଝିବି। କିନ୍ତୁ 17 ବର୍ଷ ସେ ଗତି କରିଗଲା। ଇଏ ମଧ୍ୟ ସରକାରକୁ ଆସି 17 ବର୍ଷ ଆସି ଛୁଇଁଲାଣି, 17 ମାସ ଆସି ଛୁଇଁଲାଣି, କିନ୍ତୁ କୌଣସି କଥା ସେ ଶୁଣୁନାହାନ୍ତି। ସେଥିପାଇଁ ପୁଣି ଆମେ ସେ ସରକାରଙ୍କୁ ସୂଚେଇ ଦେବା ପାଇଁ ଆଜି ଆମର ଗାଁ ସାଥୀ ଭାଇ ଭଉଣୀମାନେ ପୁଣି ଏକତ୍ରିତ ହୋଇଛୁ। ଯାହା ହଉ, ଆମେ ପ୍ରାର୍ଥନା କରୁଛୁ ସେଇ ସରକାରଙ୍କ ପାଖରେ ଆମର ଗୁହାରି ଶୁଣନ୍ତୁ। ଆମେ ଆସିକି ଯେଉଁ ବୟସର ଅବସରରେ ଆସି ପହଞ୍ଚିଲାଣୁ, ଆଉ କିଛି ଦିନ ପରେ ବୋଧେ ଆମ ବୟସ ପରିସମାପ୍ତି ଘଟିବ, ଯାହାକୁ ଚାକିରିର ବୟସ ସୀମା। ତେଣୁ ଆମେ ସେଇ ସରକାରଙ୍କ ପାଖକୁ, ସେଇ ମୋହନ ମାଝୀ ସରକାରଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ଆମକୁ ପ୍ରୋତ୍ସାହନ ରାଶି ବା ସ୍ଥାୟୀ ନିଯୁକ୍ତିରେ ଦେଇକି ଆମକୁ ସମସ୍ତଙ୍କୁ ଖୁସି କରାଇ ଦିଅନ୍ତୁ। ଏହା ମୋର ବକ୍ତବ୍ୟ। ଧନ୍ୟବାଦ।
ମୋ ନାଁ ବୈଶମ୍ପାୟନ ପଣ୍ଡା, ମୁଁ ପୁରୋହିତ କର୍ମ କରେ। ବର୍ତ୍ତମାନ ଆଜି ଏମାନେ ମୋତେ ଡାକିଛନ୍ତି। ଆମେ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଜଗନ୍ନାଥଙ୍କ ପାଖରେ ଅନୁକୂଳ କରି କରାଯାଏ। ଯେହେତୁ ଏମାନଙ୍କର ଦୀର୍ଘ ଦିନର ଇଚ୍ଛା ସରକାର ପୂର୍ଣ୍ଣ କରିପାରୁନାହାନ୍ତି, ତେଣୁ ଆଧ୍ୟାତ୍ମିକ ମାର୍ଗରେ ଭଗବାନଙ୍କର ସହିତ ହୋମ କର୍ମ ଅନୁଷ୍ଠାନ କରି ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କର କର୍ମ ସେ ଆଜି ଅନୁକୂଳ କରିଛନ୍ତି। ଭଗବାନଙ୍କ ଉପରେ ଏବଂ ଜଗନ୍ନାଥଙ୍କ ଉପରେ ଏତିକି ଭରସା ବିଶ୍ୱାସ ଯେ ଠାକୁରଙ୍କର ଶୁଭ ଆଶୀର୍ବାଦରେ ଏମାନଙ୍କର ସମସ୍ତ କର୍ମ ହେଇଯାଉ ଏବଂ ସରକାରଙ୍କ ପାଖରେ ଯାହା ତାଙ୍କର ଅଛି ଅଭିଯୋଗ ସେସବୁ ଠିକ୍ ରୂପରେ ସୁଚାରୁ ରୂପେ ପୂର୍ଣ୍ଣ ହେଇଯାଉ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ ବିଧାନ କରନ୍ତୁ।
ସରକାର ହେଉଛି ଓଡ଼ିଆ ଅସ୍ମିତା ଆଧ୍ୟାତ୍ମିକ ସରକାର। ସେଥିପାଇଁ ଆମେ ସେଇ ଧରଣରେ ପୂଜା ପାଠ କରିକିରି ଆମେ ଏଠି ଧାରଣା ଦେବାରେ ବସିଛୁ। କୌଣସି ହିଂସାତ୍ମକ ପନ୍ଥା ନାହିଁ। ଆଉ ଆମର ଦାବି ପୂରଣ କରିବା ପାଇଁ ଆମେ ଏଠି ବସିଛୁ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ଅଛି, ଆମେ ଦୀର୍ଘ 18 ବର୍ଷ ହେଲା ଗାଁ ସାଥୀ ହିସାବରେ ସବୁ କାମ କରୁଛୁ। ଆମେ ସରକାରକୁ ଦାବି ଜଣାଉଛୁ, ଆମକୁ ମାସକୁ ପ୍ରୋତ୍ସାହନ 10ରୁ 12 ହଜାର ଟଙ୍କା ଦିଅନ୍ତୁ ଏବଂ ଶିକ୍ଷାଗତ ଯୋଗ୍ୟତା ହିସାବରେ ନିଯୁକ୍ତି ପ୍ରଦାନ କରନ୍ତୁ। ସେ ହେଉଛି ଆମର ଦାବି।
ଆପଣ ଗାଁ ସାଥୀ ଭାବରେ କ'ଣ କାର୍ଯ୍ୟ ରହିଛି ଏଇ ଗାଁରେ?
ଆମେ ଗାଁ ସାଥୀ ହିସାବରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ସରକାର ଯେଉଁ 100 ଦିନ ପାଇଁ ମଜୁରିଆମାନଙ୍କୁ କାମ ଦେଉଥିଲେ, ସେଥିରେ ଆମେ ନିୟୋଜିତ ଅଛୁ ଏବଂ ସେଟା ଆମେ ସୁଚାରୁ ରୂପେ 18 ବର୍ଷ ହେଲା ଆମେ ଚଳେଇ ଆସିଛୁ। ଆଉ ସେଥିପାଇଁ ସରକାର ଅନେକ ପୁରସ୍କାର ବି ପାଇସାରିଛନ୍ତି, କିନ୍ତୁ ଆମକୁ ଅଣଦେଖା କରୁଛନ୍ତି। ଆମର କୌଣସି ପ୍ରକାର ସେମାନେ ସୁବିଧା କରୁନାହାନ୍ତି।
ଆଚ୍ଛା ବନ୍ଧୁରେ, ଏଇଥର ପ୍ରଥମ ଆସିଛନ୍ତି ରାଜରାସ୍ତାକୁ ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ବହୁତ ଥର ହେଲାଣି ଆମେ ରାଜରାସ୍ତାକୁ ଆସିଥିଲୁ। ଯେତେବେଳେ ମୋହନ ସରକାର ବିରୋଧୀ ଦଳ ସଚେତକ ଥିଲେ, ସେତେବେଳେ ଆସିକିରି ଆମକୁ ଆଶ୍ୱାସନା ଦେଇଥିଲେ, ଆମେ ସରକାରକୁ ଆସିଲେ ନିଶ୍ଚିତ ଭାବରେ ତୁମମାନଙ୍କର ଦାବିକୁ ପ୍ରଥମ କ୍ୟାବିନେଟ୍ରେ ଆମେ ପ୍ରସ୍ତାବ ଗ୍ରହଣ କରିବୁ ବୋଲିକିରି ଆମକୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ସରକାର ଆସିଲା ପରେ ଆମର କଥା ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକରି ପୁଣି ଆମେ ଆସିଛୁ ସରକାରକୁ ଜଣାଇବା ପାଇଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।